ତମର ଏଠି ରହିବା ଆଉ ଦରକାର ନାହିଁ। ଆମ ସାଥିରେ ରହି ଆଉ ଅଶାନ୍ତି ବଢ଼ାଉନି।
ମୋତେ ଯଦି ଜୋର କରି ପଠାଇବାକୁ ଚେଷ୍ଟା କରିବ, ସତରେ କହୁଛି, ମୁଁ ପୁରା ସୀମା ଟପିଯିବି।
ତା ମାନେ କ'ଣ?
ମୋ ପରିବାରକୁ ମୁଁ ପୁଣି ଥରେ ଯୋଡ଼ିବାକୁ ଚାହୁଁଛି।
ପରିବାର? କୋଉ ପରିବାର କଥା କହୁଛ?
ଆମର, ତମେ ଆଉ ମୁଁ ଯେମିତି ଆଗରୁ ଥିଲେ।
ଆଗରୁ କେବେ ବି ଆମେ ଗୋଟେ ପରିବାର ହେଇକି ଥିଲେ?
ମୁଁ ମୋ ଭୁଲକୁ ସୁଧାରିବାକୁ ଚାହୁଁଛି।
ଭୁଲ? କୋଉ ଭୁଲ ସୁଧାରିବ? ଦିଆ ସାଥିରେ ଯାହା ତମେ କଲ ତାକୁ ସୁଧାରି ପାରିବ? କେମିତି ସୁଧାରିବ ତାକୁ? ତମେ ଆସିବା ପରେ ଶାଶୁଘରେ ତାର ଯୋଉ ଅବସ୍ଥା ହେଲା, ତା ପାଇଁ ତମକୁ କେବେ ବି କ୍ଷମା ନାହିଁ।
ଗୋଟେ ସୁଯୋଗ।
ନାଇଁ। ଦିଆ ଏବେ ତା ରାସ୍ତା ବାଛି ନେଇଛି। ତା ଭାଗ୍ୟ ହେଉଛି ତାର ଶକ୍ତି। ସେ ଏବେ ଖୁସିରେ ଅଛି। ତା ଛଡ଼ା ସିଏ ତୁମକୁ ବାପା ବୋଲି ମାନିବାକୁ ବି ରାଜି ନୁହଁ।
ହେଲେ ମୁଁ
ତମ ସମୟ ଏବେ ସରିଯାଇଛି ମିଷ୍ଟର ସାହୁ। ତମେ ଏବେ ଆମ ଜୀବନରୁ ବାହାରି ଯାଇପାର।
ଦିଆ ଏବେ ବି ମୋ ଝିଅ।
ମୋ ଝିଅ ଏବେ ଆଉ କାହାର ନୁହଁ। ନିଜ ନିଷ୍ପତ୍ତି ସେ ନିଜେ ନେଇପାରିବ। ବହୁତ କଷ୍ଟରେ ସବୁ ଠିକ୍ ହେଇଛି, ତେଣୁ ତମର ଏଠି ରହିବା ଆଉ ଦରକାର ନାହିଁ। ଆମ ସାଥିରେ ରହି ଆଉ ଅଶାନ୍ତି ବଢ଼ାଉନି।
ମୋତେ ଯଦି ଜୋର କରି ପଠାଇବାକୁ ଚେଷ୍ଟା କରିବ, ସତରେ କହୁଛି, ମୁଁ ପୁରା ସୀମା ଟପିଯିବି।
ତା ମାନେ କ'ଣ? ହେ ମା ଲକ୍ଷ୍ମୀ, ତମକୁ କୋଟି ପ୍ରଣାମ। ମୋ ଦିଆ ହେଉଛି ବଳବନ୍ତରାୟ ପରିବାର ରାଜଯୋଗ। ଆଜି ତମ ଆଶୀର୍ବାଦରୁ ମୋ ଦିଆ ପାଖରେ ସମସ୍ତେ ହାର ମାନିଛନ୍ତି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।